ଫାର୍ଷ୍ଟ ଟାଇମ୍ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଫାର୍ଷ୍ଟ ମୁଇଁ ଏକ୍ସପିରିଏନ୍ସ ନେଲି।
गिटारिस्ट। ये कौन सा कड़ बजा रहे हो भैया, बोल दो थोड़ा। ଜୟ କଳା, ଜୟ କଳାକାର, କଳାକାର ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ। ମୁଇଁ ଆପଣଙ୍କର ଚିନୁ ଭାଇ। ଆଉ ଆଜି ପବିତ୍ର ରଥଯାତ୍ରା, ରଥଯାତ୍ରାର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆକ୍ଚୁଆଲି ଆଜି ଗୋଟେ ଭିଡ଼ିଓରେ ଲାଗିକିନା ରୁହନ୍, ବହୁତ ମଜା ମସ୍ତି ହେବା, ବହୁତ ଖାସ୍ ଖାସ୍ ଲୋକମାନେ ଭିଡ଼ିଓରେ ଆସିବେ। ବର୍ତ୍ତମାନ ଖାଲି ମୁଇଁ ଆସିଛେ ଆର୍ ବକର ବକର ହଉଛେ, ବୋରିଂ କରୁଛେ, କିନ୍ତୁ ବେଶୀ ବୋର୍ ନାଇଁ କରେ। ଆପଣମାନକେ ଦେଖାବି କିଏ କିଏ ଅଛନ୍ ଆର୍ ଆମେ କାହିଁ ଯାଉଛୁ, ସବୁ କଥା ଆପଣମାନକେ ଜଣାବି। ନାଟ୍ୟ ଜଗତର ସେହେନଶାହ ମାନେ ଅଛନ୍, ଆଉ ଆମର ଇଆଡ଼େ ଅଛନ୍ ଶ୍ରୀତମ ଦା, ଲିଙ୍ଗ ଭାଇ, ନବୀନ ଭାଇ। ସମସ୍ତେ ଜାଣିଛନ୍ ନବୀନ ଭାଇକେ ତ ସବୁଦିନ ସକାଳ ପେଲେ ଲୋକ ଦେଖୁଛନ୍। ନବୀନ ଭାଇ ନମସ୍କାର।
ଦାଦା, ନମସ୍କାର ଦା, ଭଲ ଅଛ?
କେନ୍ତା? ମୁଇଁ ଭଲ ଅଛେ। ଆଉ ନବୀନ ଭାଇକେ ତ ବ୍ଲଗ୍ରେ ସମସ୍ତେ ପ୍ୟାର ଦଉଛନ୍ ଆଉ ତାଙ୍କର ସିଙ୍ଗିଂରେ ବି ପ୍ୟାର ଦଉଛନ୍।
ପ୍ୟାର ଦଉଛନ୍।
ଆଜି ଆମେ କାହିଁ ଯାଉଛୁ ସେଟା ତ ଜାଣମା, ତାପରେ ଆଗରୁ ଆମେ କଥା ହେମୁ ଆମର ଲିଙ୍ଗ ଭାଇ ସାଙ୍ଗେ ଟିକେ। ଆଉ ଲିଙ୍ଗ ଭାଇ ନମସ୍କାର। ବହୁତ ଦିନ ପରେ ଆଜି ଲିଙ୍ଗ ଭାଇ ଆର୍ ମୋର ତ ହିଟ୍ ଯୋଡ଼ି ଏ, ଆଉ ବହୁତ ଦିନ ପରେ ଆମେ ମିଶିଲୁ ବି।
ଲମ୍ବା।
ହଁ, ପୁରୁଣା ଯୋଡ଼ି ଯେ ବାଲର ରାଜ କାଣା, ବାଲ ଏତ୍କି ବଢ଼ାବାର କାରଣ କାଣା? ନାଇଁ ଅଛେ କାରଣ।
କହିଲ ନା କହିଦେସି, ଟିକେ ମନ ଭିତରେ ଗୋଟେ ଇଚ୍ଛା ଥିଲା।
ଜଟପାତ୍ର ହେବା ଲାଗି।
ନାଇଁ, ଜଟପାତ୍ର ତ ନାଇଁ, ଜଟପାତ୍ର ତ ଆମର ଲାଗି ଲେଜେଣ୍ଡ ଆର୍ଟିଷ୍ଟ ଗୋଟେ। ଆମର ମାନେ ସବୁ ଜାଣିଛ ନାଟ୍ୟ ଜଗତ ନା ଜଟପାତ୍ର କେନ୍ ଲେଭେଲର ଆର୍ଟିଷ୍ଟ, ଆମେ ତାଙ୍କର ସମାନ କିଛି ନେଇପାରୁ। ଗୋଟେ ଫେସ୍ ଥିଲା ଗୋଟେ।
ଭିଡ଼ିଓରେ ଦେଖିଥିଲି ନା, ବାଲ କାତିର ଲାଗି ବଢ଼ା ହଉଥିଲେ, ଜଟପାତ୍ର ଡାଇଲଗ ବି କୁହାଇଥିଲା।
ତାଙ୍କର ଆଗରେ ମାରି ଦଉଥିଲେ। ଗୋଟେ ମନ ଭିତରେ ଗୋଟେ ଥିଲା ଗୋଟେ ଟିକେ ଗୋଟେ ଷ୍ଟାଇଲ୍ କରିବି ବୋଲି କରି ଏ ବର୍ଷ ଗୋଟେ ନୂଆ ଷ୍ଟାଇଲ୍।
ମୁଇଁ ଶ୍ରୀତମ ଦା, ମୁଇଁ ଆକ୍ଚୁଆଲି କାଣା ଭାବୁଥିଲି କି ଜଟା ଶିରା ଫିରା କାଣା ଆସବାର ଅଛି କି। ଆଉ ଶ୍ରୀତମ ଦା ନମସ୍କାର ଦା।
ନମସ୍କାର ଦା।
ଆଉ ଆକ୍ଚୁଆଲି ଶ୍ରୀତମ ଦା କହିବେ ନା ଆଜି ଆମେ କାହିଁ ଯାଉଛୁ, କାଣା କାର୍ଯ୍ୟକ୍ରମ ଅଛେ, କାଣା ଅଛେ, ସବୁ ଶ୍ରୀତମ ଦା ଏକା କହିବେ।
ଆକ୍ଚୁଆଲି ଆଜି ରଥଯାତ୍ରା ଉପଲକ୍ଷେ ଆମର ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଅଛି। ତ ଆମେ ଆକ୍ଚୁଆଲି ହଠାତ୍ ନା କାଲି ଏକା ସବୁ ଲୋକ ଜାଣିଲୁ ଯେ ଆମେ ଏତ୍କି ଲୋକ ସାଙ୍ଗ ଅଛୁ ବୋଲିକରି, ଏତ୍କି ଏତ୍କି ଆମର ଭିତରେ ଯିବାର ଅଛି ବୋଲିକି ଆମର ଏରିଆନୁ। ତ ଆଜି ବି ଏନ୍ତା ଗୋଟେ ପୋଜିସନ୍ ହେଲା ଯେ ବର୍ଷା ଯେମିତି ଗୋଟେ ହେଲା ତ ଆମେ ସବକର ମନ ଭାଙ୍ଗି ଯାଇଛି।
ସକାଳୁ ବୋଲେ ରାତି 3-4 ବଜାରୁ ବୋଧେ ବର୍ଷା ହଉଛି ଆମର ଏରିଆ।
ସବୁ ଜାଣିଛ ନା?
ସବୁ ଜାଗାରେ।
ସବୁ ଜାଣିଛନ୍। ତ ସେ ଭିତରେ ଆମେ ଚେଷ୍ଟା କରୁଥିଲୁ ଯେ କାଁ କରି ଆର୍ ଟିକେ ବର୍ଷା ଅଧିକ ହେଲା ବୋଲେ ପିନ୍ଧିବାକୁ ନା। ଠିକ୍ ଟାଇମ୍ରେ ସେ ବର୍ଷା ଗଲା ଛାଡ଼ି।
ହଁ, ବାଧ୍ୟ ବାହାରବାର ପଡ଼ିଲା।
ସେଦିନ ବି ମୁଁ ତ ବହୁତ କରୁଥିଲୁ ତା ଲିଙ୍ଗ ଭାଇ ଖେଟି ଗଲେ ନା, ସେ ଦୂରରୁ ଆସି
ସେ ଦୂରରୁ ଆସିକରି ଖେଳିଲେ, ଆମେ ପାଖର ଲୋକ ଆଜି ଟିକେ ନେଇଯିବୁ।
ସେଥିଲାଗି ସବୁ ବାହାର ବୋଇଲୁ, ସବୁ ପଳେଇ ଆସିଛୁ ଏଇଟା।
ଆଉ ଜଷ୍ଟ ଏବେ ଜୁନାଗଡ଼ ପାର ହେଲୁ। ଜୁନାଗଡ଼ ପାର ହେଇ ସାରିଲା ପରେ ଆକ୍ଚୁଆଲି ଜୁନାଗଡ଼ରେ ଯେନ୍ ପ୍ରକାର ଭିଡ଼, ପ୍ରବଳ ଭିଡ଼, ଦୁଇ ଦୁଇଟା ରଥଯାତ୍ରା।
ଭିଡ଼ ଅଛି।
ବାଇପାସ୍ ରାସ୍ତା ଆମେ ପୁରା ସର୍ଟକଟ୍ ଭିତରେ ଭିତରେ ରାସ୍ତା, ସେ ରାସ୍ତା ଦେଇକରି ଆସିଲା ବେଲେ ବି ଗୋଟେ ଜାଗାରେ ଗୋଟେ ଇନସିଡେଣ୍ଟ ହେଇଗଲା, ଗାଈ ଗୋଟେ ମାରିଦେଲା ମକେ। ତ
କେତେ ଜିନିଷ ଫେସ୍ କରିକି ଆସିବାକୁ ପଡୁଛି।
ଫେସ୍ କରିକରି ଆଜି ଆକ୍ଚୁଆଲି ଭବାନୀପାଟଣାରେ ଆମର ପ୍ରାଞ୍ଜଳ ସାଂସ୍କୃତିକ ଅନୁଷ୍ଠାନ, ଆମ କରୁଣାକର ଦାସ ଆଜ୍ଞାଙ୍କର ପ୍ରୋଗ୍ରାମ, ତ ସେନେ ପ୍ରୋଗ୍ରାମ ଅଛେ ଆମର ଭବାନୀପାଟଣା ସବୁ ବର୍ଷ ହେସି, ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ସେନେ କାର୍ଯ୍ୟକ୍ରମ ହେସି। ତ ଆମେ ସମସ୍ତେ ଯାଉଛୁ। ଆଉ କାର୍ଯ୍ୟକ୍ରମ କେନ୍ତା କାଣା ହେବା, ସଙ୍ଗୀତ ବିନା ସଙ୍ଗତରେ ନେଇ ହେଇପାରେ, କିନ୍ତୁ ଏଇ ବର୍ଷ ଆମେ ସଙ୍ଗତ ଏକା ନାଇଁ କଲାର ନା, ଡାଇରେକ୍ଟ ଯାଇକରି ସଙ୍ଗୀତ ପରିବେଷଣ ହେବା। ଯାହା ବି ହଉ ଭଗବାନଙ୍କର ଦୟାରୁ
ଆଶୀର୍ବାଦ ସେତିକି ଠିକ ହେବା ବୋଲି ଆଶା ହେଲା।
ତ ଚାଲନ୍ ଭିଡ଼ିଓରେ।
ଜଗନ୍ନାଥ ହିଁ ଜାନବେ କାଣା ହେବା ଯେ।
ଜଗନ୍ନାଥ ମହାପ୍ରଭୁ ଟିକେ ଦେଖ, ଆଜି ଦୟା ଟିକେ କର ସବୁ।
କରବେ ନା, କରବେ ନା, ତାକର ଲାଗି ହିଁ ଆମେ ଏଇଟା ସବୁ ଯୋଉଠି ଗାଠି।
ଠିକ୍ ଟାଇମ୍ରେ ବର୍ଷା ଛାଡ଼ିଛି।
ହଁ।
ଦୟା କରିଛନ୍ ଯେତେ।
ଦୟା କରିଛନ୍, ବର୍ଷା ବି ଛାଡ଼ିଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ହଉ, ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ହଉ, ଭବାନୀପାଟଣାରେ ଆମେ ଯାଉଛୁ।
ଆଉ ମା ମାଣିକେଶ୍ୱରୀ ମନ୍ଦିର ସାମ୍ନାରେ ବି
ସାମ୍ନାରେ।
ସାମ୍ନାରେ, ହଁ।
ହଁ, ଏଇଟା ଗୋଟେ ମାନେ ଭଲ ପଏଣ୍ଟ।
Plus point.
ମାଙ୍କର ସାମ୍ନାରେ ଆଜି ପ୍ରୋଗ୍ରାମ କରମୁ, ସେଟା ଗୋଟେ ଦିଲ ଗାର୍ଡେନ ଗାର୍ଡେନ ହେବା।
ତ ଚାଲନ୍ ଭିଡ଼ିଓରେ ଲାଗିକିନା ରହିଥାନ୍ ଆଗକେ। ଆଉ ଆଜି ନବୀନ ଭାଇ ବି ବ୍ଲଗ ବନଉଛନ୍ ଇ ପ୍ରୋଗ୍ରାମର, ସେମ୍ ସେମ୍ ଭିଡ଼ିଓ ଆସବା।
ଦୁଇଟା ବ୍ଲଗ ଆସବା ହେଲା।
ଆଉ ଫାର୍ଷ୍ଟ ଟାଇମ୍ ନବୀନ ଭାଇ ବି ମୋର ବ୍ଲଗରେ ଆସିଛନ୍।
ମୁଇଁ ବି ନା।
ଆଉ ତାଙ୍କର ବ୍ଲଗରେ ବି ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛି ଆଜି।
ଦୁଇ ଲୋକ ଫାର୍ଷ୍ଟ ଫାର୍ଷ୍ଟ ବ୍ଲଗରେ ଆସା।
ତ ଚାଲନ୍ ଭିଡ଼ିଓରେ ଲାଗିକିନା ରହିଥାନ୍, ଆଗକେ ବହୁତ ମଜା ମସ୍ତି ହେବା।
ମଜା ହେବାର, ପୁରା ଫୁଲ ମସ୍ତି ହେବା ହେଲା।
ବେଲେ ଆମେ ଦୁଇଟା ଏକା ସବୁବେଳେ ତମର ଟିକେ ଜୁତୁ ନା। ତମର ଟିକେ ଫାଷ୍ଟ ଫାଷ୍ଟ।
ଚାଲ ରହିଥାନ୍, ଲାଗି ରହିଥାନ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଭବାନୀପାଟଣା। ଆଉ ପ୍ରୋଗ୍ରାମ ଯେନ୍ ଜାଗାରେ ହେବା ଟିକେ ଦୂରେ ଅଛେ। ଆଉ ଆମେ ବର୍ତ୍ତମାନ ଅଛୁ ମାଣେଶ୍ୱରୀ ମନ୍ଦିର ଛକ ଯେନ୍ଟା ଦେଖୁଛନ୍, ପୁରା ସାମ୍ନାରେ ଅଛୁ। ଆଉ ଭିଡ଼ ତ ଯେନ୍ ପ୍ରକାରର ଭିଡ଼, ମାନେ କ୍ଲଚ୍ ବ୍ରେକ୍ ଧରି କରି ଏକା ଗାଡ଼ିର 2 ଲିଟର ଖଣ୍ଡେ ତେଲ ସରି ଯାଇଥିବା।
ପ୍ରବଳ ଭିଡ଼।
ପ୍ରବଳ, ଅପ୍ରବଳ। ଆକ୍ଚୁଆଲି ପ୍ରବଳ ଆର୍ ଅପ୍ରବଳ ଯେନ୍ଟା ହେ?
ଦୁଇଟା ଯାକ ମୋର ସମାନ ଲାଗ୍ସି ନା।
ତ ଯେନ୍ଟା ଅପ୍ରବଳ ସେଟା କାଁଟା ଯେ ଆପଣ ଜାଣିଥିବେ।
ଆର୍ ଯେନ୍ଟା ପ୍ରବଳ ବେଲେ ଖଣା ରଜ ଗନି ହେବା, ଏତ୍କି ଲୋକ ପରା ଥିଲା ବୋଲି କରି।
ଜବର ଭିଡ଼। ଆଉ ଇନେ ମହାପ୍ରଭୁଙ୍କର ରଥ ବି ଇନେ ବିରାଜମାନ, ଗୋଟେ ଭଗବାନ ଅଛନ୍ ତା ରଥ ଉପରେ ଭଲ ଲାଗୁଛେ। ଆଉ ଭିଡ଼ କିଛି ଏନ୍ତା ଅଛେ, ଜବରଦସ୍ତ ଭିଡ଼ ଅଛେ। ଆଉ ଆମେ ଭିଡ଼ ଭିତରେ ଏଇଟା ଚାଲିଛୁ, ଲିଙ୍ଗ ଭାଇ, ମୁଇଁ, ଶ୍ରୀତମ ଦା, ନବୀନ ଭାଇ, ତାଙ୍କର ବି ବ୍ଲଗ ଚାଲିଛେ। ଏ ଲିଙ୍ଗ, ଲିଙ୍ଗ, ଇଟା ଉଠଲେ ମୁଁ କେ? ଇଟା ଉଠଲେ ମୁଁ? ଆଜି ଭଜନରେ ବଜାମୁ। ଜବରଦସ୍ତ ଭିଡ଼, ଜବରଦସ୍ତ। ଏନେ ଦେଖିପାରୁଥିବେ ମା ମାଣିକେଶ୍ୱରୀଙ୍କର ଧ୍ୱଜା ଉଡୁଛେ ଏନେ। ଜୟ ମା ମାଣିକେଶ୍ୱରୀ, ଜୟ ଶ୍ରୀ ଜଗନ୍ନାଥ। ତ ଚାଲନ୍, ଭିଡ଼ିଓରେ ଲାଗିକିନା ରହିଥନ୍, ଆମେ ଷ୍ଟେଜ୍‌କେ ପହଞ୍ଚିମୁ। ଆଉ ସେନେ ଅଲରେଡ଼ି ପ୍ରୋଗ୍ରାମ ଷ୍ଟାର୍ଟ ହେଇସାରିଲାନା। ଦୁଇଟା ଟିମ୍ ଆଜି, ହାରମୋନିକ୍ ମ୍ୟୁଜିକ୍ ସ୍କୁଲ, ତାଙ୍କର ବି ପ୍ରୋଗ୍ରାମ ହଉଛେ, ଆଉ ପ୍ରାଞ୍ଜଳର ବି ପ୍ରୋଗ୍ରାମ ହଉଛେ। ତ ଚାଲ, ହେନାକେ ଯୋଉ ଷ୍ଟେଜ୍‌କେ ପହଞ୍ଚିକିନା ମୁଇଁ ଆପଣଙ୍କ ଭିଡ଼ିଓ ଦେଖୁଛି। ଫ୍ରେଣ୍ଡସ୍, ପହଞ୍ଚି ଗଲୁ ଯେନେ ପ୍ରୋଗ୍ରାମ ହଉଛେ ସେ ଜାଗାକେ। ଆଉ ଗେଟ୍ ଏନ୍ତା କିଛି ଅଛେ। ଆଉ ସିଆଡ଼େ ଭଜନ ପ୍ରୋଗ୍ରାମ ହଉଛେ। ଆଉ ଜବରଦସ୍ତ ଡେକୋରେସନ ହେଇଛେ ପୁରା ଅଲରେଡ଼ି। ଅଲରେଡ଼ି ଆମେ ପହଞ୍ଚି ସାରିଛୁ। ଚାଲନ୍, ଆମେ ଟିକେ ସେଟଅପ୍ ଫେଟଅପ୍ କରମୁ, ଟିକେ ପରେ ଆମର ପ୍ରୋଗ୍ରାମ ଆରମ୍ଭ ହେବା।
ନମ୍ର ନିବେଦନ କରିବି ଏ ଭାଇ ଯୋଉ
ଷଣ୍ଢ ବାବା ପଶିକରି ଡିଷ୍ଟର୍ବ କରିଦଉଛନ୍। ଫ୍ରେଣ୍ଡସ୍, ଆମର ସେଟଅପ୍ ଷ୍ଟାର୍ଟ ହେଇଗଲା। ଆଉ ଏଟା ରହେଲା ଆମର ବ୍ୟାନର, ପ୍ରାଞ୍ଜଳ କଳା ନିକେତନ। ଏଟା କିବୋର୍ଡ କେ? ଆମର ସେଟିଂ ବି ସରିଗଲା, ଲିଙ୍ଗ ଭାଇର ବି ସରିଗଲା। ଆଉ ଆମର ଟିମ୍ ମେମ୍ବର ସମସ୍ତେ ଅଛନ୍।
ଖତରନାକ ଷ୍ଟେଜ୍, ବହୁତ ବଢ଼ିଆ ଲାଗୁଛି। ଚାଲ ଆଜକେ ଭିଡ଼ିଓ ଦେଖାମା, ଯାହା ବି ହେବା। ପ୍ରୋଗ୍ରାମ ସରଲା କି ଆମର ଲିଙ୍ଗ ଭାଇ ପ୍ରୋଗ୍ରାମ ଫେର ଥରେ ଆରମ୍ଭ କରିଛନ୍, ଗିଟାରିଷ୍ଟ। ये कौन सा कड़ बजा रहे हो भैया, बोल दो थोड़ा।
500 ଟଙ୍କା।
ଜ୍ୟାକ୍ କଡ଼ ବାଲା। ପ୍ରୋଗ୍ରାମ ସରିଗଲା, କଷ୍ଟେ ମଷ୍ଟେ।
ଫ୍ରେଣ୍ଡସ୍, ମୋର୍ ଲାଇଫ୍ର କିନି ଫାର୍ଷ୍ଟ ଟାଇମ୍ ମୁଇଁ ଭଜନ ସନ୍ଧ୍ୟା ଏଇଟା ଏକ୍ସପିରିଏନ୍ସ ନେଇଛେ। ବାକି କେନ୍ତା ଗାଇଛେ, କାଣା ଗାଇଛେ, ସେଟା ଅଡ଼ିଏନ୍ସ କହିବେ ଆରୁ ଦାଦା ବି କହିବେ। ଦାଦା କୁହ, କେନ୍ତା ଗାଇଛି?
ଦର୍ଶକ ମାନେ ଯେନ୍ଟା ଜାନିଛନ୍ ହେନ୍ତା ଏକା ଗାଏ ସବୁବେଲେ ଗୁରୁଜୀ। ଫ୍ରେଣ୍ଡସ୍, ପ୍ରୋଗ୍ରାମ ତ ସରିଗଲା ଆଉ ଆକ୍ଚୁଆଲି ଇଆଡ଼େ ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇଗଲା ନା। ଇଆଡ଼େ ଦେଖନ୍, ପ୍ରବଳ ବର୍ଷା ହଉଛି। ବର୍ଷା ପୁରା ପ୍ରୋଗ୍ରାମ ଚାଲି, ବର୍ଷା ହଉଥିଏ, ପ୍ରୋଗ୍ରାମ ଚାଲିଥିଏ। ଆଉ ଏନ ସାଜସଜା କିଛି ଏନ୍ତା ଅଛେ। ଆଉ ଆମର ପ୍ରୋଗ୍ରାମ ସରିଲା ପରେ ଏଇନା ସମସ୍ତଙ୍କର ଭଜନ ସମାରୋହ ଚାଲିଛି। ହ୍ୟାଲୋ ଭଜନ ପାର୍ଟି, ନମସ୍କାର।
ଦାଦା ନମସ୍କାର।
କାଣା ଏବେ ଆର୍ ଥରେ ଭଜନ ଚାଲିছে ତାକି?
ନାଇଁ, ଆମର ଭିତରେ।
ଓହୋ, ଗୋଟେ ଇଆଡ଼େ ପଛ ବାଟେ ତ ଝିପି ଝିପି ବରଷାରେ ଚାଲିଛି ଯେ ଭିଡ଼ିଓ ତ ଏଣ୍ଡ କରବା ଟାଇମ୍ ହେଲା ନା କି ନାଇଁ ହେବାର ତା ଯାକେ କାକାଟା ହେଲେ ବି ଦେଖାମୁ। ତ ଶ୍ରୀତମ ଦାକେ ଝିପି ଝିପି ବରଷାରେ ଟିକେ ଗାଇବେ, ଝିପି ଝିପି ବରଷାରେ ପ୍ଲିଜ ଦାଦା, ଏଇଟା ଦର୍ଶକମାନଙ୍କର ଅନୁରୋଧ।
ଆମର ସବକର ଫରମାଇଶ।
ସବକର ଫରମାଇଶ।
ଝିପି ଝିପି ବର୍ଷା।
ଝିପି ଝିପି ବର୍ଷାରେ ବେଲା ଦୁଇଟା ଗୀତ ମନେ ପଡିଲା। ଗୋଟେ ଆମେ ନାଟକ ଗାଇସୁଁ, ଜାଣିଲ କି? ଝିପି ଝିପି ଏଇ ବର୍ଷାରେ ହେଟା ଗୋଟେ ଗାଇସୁଁ। ଆଉ ଯେହେତୁ ଭଜନ କରି ଆସିଛୁ ବୋଲେ ହେଟା ବି ଗୋଟେ ଅଛି ଝିପି ଝିପି। କେନ୍ତା କହୁଛ ଯେ?
ନାଇଁ, ଝିପି ଝିପି ଏଇ ବର୍ଷାରେ ସେ ରୋମାଣ୍ଟିକଟା ତମେ ଗାଇଦିଅ ଆଉ ଏଇ ଭଜନଟା ନବୀନ ଗାଇଦେବେ।
ବୋଲେ ହେଟା ମନୋଜ ଦା ଗାଇସି।
ଆଉ ନବୀନ ଭାଇ, ପ୍ରୋଗ୍ରାମ କେନ୍ତା ଲାଗଲା ତମକେ ଆଜି?
ପ୍ରୋଗ୍ରାମଟା ଦା ମୋର୍ ପୁରା ଫାର୍ଷ୍ଟ ଟାଇମ୍ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଫାର୍ଷ୍ଟ ମୁଇଁ ଏକ୍ସପିରିଏନ୍ସ ନେଲି। ମାନେ ଡର ଡର ତ ବହୁତ ଲାଗୁଥିଲା। ବାକି ଦୁଇଟା ଗାନା ଗାଇବା ଲାଗି ଚାନ୍ସ ମିଳିଲା, ଦୁଇଟା ଗାନା ଗାଇଲି। ମାନେ ସେଟା ଅଡ଼ିଏନ୍ସ କହିବେ କେନ୍ତା ଲାଗଲା, କାଣା ଲାଗଲା, ଆଉ ଦାଦା ମାନେ ସବୁ କହିବେ କାଣା ଭୁଲ ଅଛେ, କାଣା ନେଇ, ସେଟା ଆଗକେ ସୁଧରାମା। ତ ଯାହା ବି ହଉ ଭଲ୍ ଲାଗଲା, ଆସ୍ଲୁ ଗୋଟେ କିଛି ଗୋଟେ ଶିକ୍ଷା ମିଳିଲା, କିଛି ଗୋଟେ ଶିଖ୍ଲୁ ଯେ ନେଇ ଆମର୍ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଗଲେ ଏନ୍ତା ହେସି, ହେନ୍ତା ହେସି, ଏନ୍ତା ଲୋକମାନେ ଆଏସନ୍, ଦେଖି ଆଏସନ୍, ସବୁ କିଛି ଶିଖ୍ଲୁ, ଗୋଟେ ଭଲ୍ ଲାଗଲା।
କିଛି ଗୋଟେ ଶିକ୍ଷା ମିଳିଲା।
ଯେ ଇନେ ମୁଇଁ ଗୋଟେ କଥା କହେବା ଲାଗି ଚାହିଁବି, ଆମର୍ ନବୀନ ଭାଇ ଯେନ୍ କଥା କହିଲେ, ଭଲ୍ ହେଲା କି ଖରାପ ଲାଗଲା, ଆକ୍ଚୁଆଲି ଭଲ୍ ଲୋକ୍ ଭୁଲ କଲେ ବି ଭଲ୍ ସେଟା। ଭଲ୍ ଲୋକ୍ ଭୁଲ କଲେ ବି ଭଲ୍ ଏ କି ନାଇଁ ନା? ହେଁ, ଆମେ ମାନେ ଭଲ୍ ଲୋକ ମନେ ଭାଇ, ଆମେ ଭଲ୍ ଲୋକ, ଆମେ ଭୁଲ କଲେ ବି ଭଲ୍। ଲିଙ୍ଗ, ତମେ ଭଲ୍ ଲୋକ କି ଭୁଲ ଲୋକ? ଲିଙ୍ଗ ଆର୍ କହି ନାଇଁ ପାରବା ନା, ନୋ ସ୍ପିଚ୍, ନୋ ୱାର୍ଡ, ସ୍ପିଚଲେସ୍। ଆଉ ଖତରନାକ।
ଆକ୍ଚୁଆଲି ଶୁଣ ଦା, ଆମର ସବୁ କଥା ହେନ। ଆମର ତ ବୋଲେ ଏଥିରେ ପରଫର୍ମର ମନେ ଦର୍ଶକ ଗୋଟେ ଗାଇ ଖେଲୁଛେ।
ହଁ, ଆମର ଦର୍ଶକ ଭାଇ ଗୋଟେ ବି ଆସିଛନ୍।
କେନ୍ତା ଲାଗଲା ଯେ ପଚରୁନ୍।
କେନ୍ତା ଲାଗଲା ପ୍ରୋଗ୍ରାମ, କେନ୍ତା ଲାଗଲା?
ବହୁତ ଖୁସି ଲାଗଲା।
ହେଁ?
ବହୁତ ଖୁସି ଲାଗଲା।
ଆମର ଆଡ଼େ ତ ଭଜନ ପ୍ରୋଗ୍ରାମ ନାଇଁ ହୁଏ, ଆମର ଧର୍ମଗଡ଼ ଜୁନାଗଡ଼ ଟିକେ କମ୍ ହେସି, କମ୍ ହେସି। ତ ଭବାନୀପାଟଣା ପ୍ରୋଗ୍ରାମ ଆସିଲୁ ଆମେ ଗାଁ ଗହଳି ଲୋକମାନେ, ଗୋଟେ ଟାଉନ୍ ଜାଗାକେ ଆସିଲୁ।
କେନ୍ତା ଲାଗଲା?
କେନ୍ତା ତମକେ କେନ୍ତା ଲାଗଲା?
ବହୁତ ଭଲ ଲାଗଲା, କିଛି ଗୋଟେ ଶିଖିବାକୁ ମିଳିଲା।
କାଁଟା ଶିଖିଲ? ଭଜନ ଶୁଣବାଟା ଶିଖିଲେ। ଏବେ ଘରକେ ଯାଇକରି ୟୁଟ୍ୟୁବରେ ସର୍ଚ୍ଚ କରି କରି ନିହାତି।
ଶାନ୍ତି ନ ସେମାନେ ଶୁଣବେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ହେ ଟାଇମ୍ରେ ଆମେ ଜାଣି ନାଇଁ ପାରୁ, ସେ ବି ପାଖେ ଥିଲେ, ଆମେ ଯେନ୍ଟା ବନମାଳୀପୁର ପାଖେ କରିଥିଲୁ ଭିଡ଼ିଓ। ଚା ପିଇଲା ବେଲେ ସେ ଟାଇମ୍ରେ ଯେନ୍ଟା ବନେଇଥିଲୁ, ଭାଇ ଥିଲେ, କିନ୍ତୁ ଆମେ ଅଦର ପାର୍ଟି ବୋଲିକରି ଭାବୁଥିଲୁ, ଆମର ବିଜେଡ଼ି ବୋଲିକରି ନାଇଁ ଜାଣୁଥିଲି। ନାଇଁ, ବିଜେଡ଼ି ବୋଲେ ମୋକେ ବିଜେଡ଼ି ପାର୍ଟି ନାଇଁ ବୋଲତେ, ମୁଇଁ କେନ୍ ପାର୍ଟିର ବି ନାଇଁ ସେ, ବିଜେଡ଼ି ନାଇଁ କି ବିଜେପି ନାଇଁ କି କଂଗ୍ରେସ ବି ନାଇଁ ସେ। ବାକି I love Bhakta Das, I love Dibyashankar Mishra, ସବକେ I love.
I love Naveen Patnaik.
ନବୀନ ପଟ୍ଟନାୟକ, ମୋଦି କେ ବି।
ମୋହନ ମାଝୀ ଟିକେ ଆସି।
ମୋହନ ମାଝୀ କେ ବି ମୋକେ ଭଲ ଲାଗ୍ସି, ଲୋକ ଖାଲି ଟ୍ରୋଲ କରସନ୍। ଛାଡ଼, ରାଜନୀତି ବ୍ଲଗ ନେ ସେଇଟା। ତ ଆକ୍ଚୁଆଲି ଏବେ ଆମେ ପ୍ରୋଗ୍ରାମ ସରିଲା ତ ଆମେ ଯିମୁ ଆମର୍ କରୁଣା ସାର୍ଙ୍କର ତାଙ୍କର ଯେନ୍ ମ୍ୟୁଜିକ୍ ସ୍କୁଲ ଅଛେ, ସେନେ ରହିମୁ। ଆଉ ଏବେ ଲାଇଟ୍ ଜଲୁଥିଲା, ଲାଇଟ୍ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ଏନେ ବର୍ଷା ବି ହଉଛେ ଆଉ ଘର ନେଇ ଯାଉନା।
60-70 କିଲୋମିଟର ଯିବାଟା ପସିବଲ୍ ନାଇଁ ସେ। ତ ଆମେ ଏବେ ରୁମ୍କେ ଯିମୁ, ଆଉ ରୁମ୍ରେ କାଣା କାଣା ହେବା, ଯେହେତୁ ଶ୍ରୀତମ ଦା ଅଛନ୍, ନବୀନ ଭାଇ ଅଛନ୍, ଲିଙ୍ଗ ଭାଇ ଅଛନ୍, ତ ସମସ୍ତଙ୍କର ସାଙ୍ଗେ ପୁରା ରାତି ଯାକ ତ ମସ୍ତି ହେବା। ତ ଯାହା ବି ହେବା ଆପଣମାନଙ୍କୁ ଦେଖାମା, ଚାଲନ୍ ଭିଡ଼ିଓରେ ରହିଥାନ୍।
ଏମିତି ଜୀବନ ଖେଳ, ଖେଳରେ ଖେଳାଳି ହୋଇ କବାଟରେ ଯିବି ଡରି। ସଂସାର ମୋ ଲୋଡ଼ା ନାହିଁ, ତୋର ଗୀତ ଶୁଣୁ ଶୁଣୁ, ଗୀତ ଶୁଣୁ ଶୁଣୁ ମୋର ହେଉଛି ଜୀବନ। ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ଚକା ଚନ୍ଦନ।
ବାହ! ଏତ୍କି ଯଦି ହେଇଥିତା ବେଲେ ଖେଲ୍ ହେଇଥିତା। ତ ଫ୍ରେଣ୍ଡସ୍, ଆମକେ ଯେନ୍ଟା ରେଷ୍ଟ ରୁମ୍ ଦିଆ ହେଇଥିଲା, ସେ ରେଷ୍ଟ ରୁମ୍କେ ପହଞ୍ଚି ଗଲୁ ନା। ଆଉ ଏଇଟା ଆକ୍ଚୁଆଲି ପ୍ରାଞ୍ଜଳ ଯେନ୍ଟା ଅନୁଷ୍ଠାନ, କଳା ଅନୁଷ୍ଠାନ, ମ୍ୟୁଜିକ୍ ସ୍କୁଲ, ସେ ସ୍କୁଲରେ ଏକା ଅଛୁ। ଆଉ ଏନା ଗିଟାର ଫିଟାର ଅଛେ। ଆଉ ଦେଖୁଛନ୍ ତ, ପୁରା ଭଜନର ମାହୋଲ ଚାଲିଛେ ଆଜି। ଆଜି ପୁରା ଜୟ ଜଗନ୍ନାଥ, ସବୁ ଖାଲି ଭଜନ।
ଜୟ ଜଗନ୍ନାଥ, ଖାଲି ଜଗନ୍ନାଥ ଭଜନ ଆଜି ଚାଲିଛି।
ଆଉ ନାଇଁ, ଆଗକେ ତାରିଣୀ, ଶିବ ଭଗବାନ, ସବକର ସବୁ ମା, ବାପା, ଦଦା, ଭାଇ ସବକରଟା ଯିବା ଆଜି। ବୁଢ଼ା ରଜା ପତେ ବି ପେଲମା ଆଜି। ମା ମାଣିକେଶ୍ୱରୀ ସ୍ଥାନରେ ଅଛୁ, ନିହାତି ବହୁତ ଆଜି ଗର୍ବର କଥା। ଆଉ ଏଇନା ହାରମୋନିୟମ ବି ଗୋଟେ ଆକ୍ଚୁଆଲି ଚୋରେ ହୁତଲେ କରି ବାହାର କଲୁ।
ତଲେ ଅଛି। ତଲେ ଅଛି, ଭିତରେ ଅଛି।
ଆଉ ଭାଓଲିନ୍ ଫାଉଲିନ୍ ସବୁ, ଗିଟାର ଲଖନ୍ ସବୁ ଅଛେ। ଆଉ ଯେନ୍ଟା ସେ ଗିଟାର ଆଉ ହାରମୋନିୟମ ଆଉ ଭାଓଲିନ୍ ସାଙ୍ଗେ ଯେନ୍ ମଜା ମସ୍ତି ହେଇଥିଲା, ଖତରନାକ କିସ୍ସା ମାନେ ହେଇଛେ, ସେ ଭିଡ଼ିଓ ଆପଣମାନେ ନିହାତି ଆମର ନବୀନ ଅଫିସିଆଲ, ସିଙ୍ଗର ନବୀନ, ମେଲୋଡ଼ିୟସ୍ ସିଙ୍ଗର ନବୀନ, ସେନେ ନିହାତି ଦେଖିପାରବେ। ଆଉ ଚ୍ୟାନେଲ୍କେ ଭିଜିଟ୍ କରନ୍, ଦେଖନ୍। ଆଉ
ପୁରା ଏବେ ବି ପୁରା ଫୁଲ ମଜା ମସ୍ତି ହେବାର ଅଛେ ତା।
ଅଛି।
ଖାଲି ତମେ ଲାଗିଛ ହେଲା।
ଲାଗିଛ, କାହିଁ ନେଇଯାଅ, କାହିଁ ନେଇଯାଅ, ଆମେ ଅଛୁ। ଆଉ ଏଇଟା ଗୋଟେ ମୁଇଁ ଆପଣଙ୍କୁ ଦେଖାଉଛି ଗୋଟେ ଭବାନୀପାଟଣା। ରାତି ତ ହେଇଗଲା ନା, ଯାହା ବି ଆପଣମାନଙ୍କୁ ଦିଶୁଥିବ, ଲାଇଟ୍ ତ ଦିଶୁଛେ। ଆଉ ଇଆଡ଼େ ମାଣେଶ୍ୱରୀ ମନ୍ଦିର, ସେ ଆମେ ଯେନ୍ଟା ଲାଇଟ୍ ଦେଖୁଛନ୍, ଇ ଜାଗା ଯେନ୍ ସ୍କୁଟି ଅଛେ, ଇ ପାଖେ ଆମର ବାଇକ୍କେ ରଖିଥିଲୁ, ଆପଣ ଦେଖିଥିବେ ଭିଡ଼ିଓରେ, ନବୀନ ଭାଇଙ୍କର ଭିଡ଼ିଓରେ ବି ଅଛେ। ଆଉ ଏଇନା ଆମେ ଅଛୁ, ଏଇଟା ଉପରେ, ଉପର ତଳେ ଗୋଟେ ଫ୍ଲୋର୍ ଅଛି, ଆମେ ଉପରେ ଅଛୁ। ରୁମ୍ କିଛି ଏନ୍ତା ଅଛି। ଶ୍ରୀତମ ଦା ମାନେ ଯାଇଛନ୍, କାଇଁ ଗୋଟେ ବୁଲି ଯାଇଛନ୍। ଆଉ ଆମର ଖାନା ପିନା ବି ଆସିଯାଇଛେ, ଏଇନା ଖାନା ପିନା ଅଛେ, ମିଲ୍ସ ଆସିଛେ। ପ୍ରାଞ୍ଜଳ ସ୍କୁଲ, ଆମର କରୁଣା ସାର୍ଙ୍କର ତାଙ୍କର ମ୍ୟୁଜିକ୍ ସ୍କୁଲ, ସେନେ ଆମେ ଷ୍ଟେ କରିଛୁ। ଆଉ ରାତିରେ ଯାହା ବି ମଜାମସ୍ତି ହେବା, ଯେହେତୁ ଆମେ ସବୁ ମ୍ୟୁଜିସିଆନ୍, କଳାକାର, ଆମେ ସମସ୍ତେ ଅଛୁ, ତ ଯେହେତୁ ରାତି ଯାକ ତ ମସ୍ତି ହେବାର ସମ୍ଭାବନା ଅଛେ, ସମ୍ଭାବନା ନାଇଁ ନା, ହେବା। ତ ଆପଣମାନେ ଦେଖଉଛେ ଫ୍ରେଣ୍ଡସ୍, ଏତ୍କି ରାତି ହେଲା ନା, ଫେର୍ ବି ଦେଖନ୍ ବର୍ଷା ଏବେ ପତେ ବି ଆପଣମାନେ ଜାଣିପାରୁଥିବେ ବର୍ଷା ପଡ଼ୁଛେ। ଆଉ ଏତ୍କି ରାତିରେ ଘର ବି ଯିବାଟା ସମ୍ଭବ ନାଇଁ ସେ। ଫେର୍ ଗୁରୁଜୀ ମାନେ କହିଲେ, ଆମର ଗୁରୁଜୀ ଯିଏ ସ୍ୱରତୀର୍ଥର, ମୋର୍ ଗୁରୁଜୀ ଅଛନ୍, ଶ୍ରୀ ଜୟରାମ ସାହୁ ଗୁରୁଜୀ, ତାଙ୍କର ସେ ବି ଆଜି ପ୍ରୋଗ୍ରାମରେ ଥିଲେ। ଆପଣମାନକେ ନିହାତି ଭିଡ଼ିଓ ଦେଖିଥିବେ, ଭିଡ଼ିଓରେ ସେ ବଜଉଥିଲେ, ଢୋଲକ ବି ବଜେଇଲେ, ହାରମୋନିୟମ ବି ବଜେଇଲେ। ତ ଆମେ ମୋର୍ ଭିଡ଼ିଓକେ ଆଜି ଏତ୍କିରେ ରଖମା, ଆଉ ବହୁତ ମଜାମସ୍ତି ହେବା। ସେ ଭିଡ଼ିଓ ମାନେ ଆମର୍ ନବୀନ ଭାଇ ଚ୍ୟାନେଲ୍ରେ ଆସ୍ବା। ତ ମୁଇଁ ଏବେ ଭିଡ଼ିଓକେ ରଖୁଛେ ନା, କାଁ ଯେ ମୋର୍ ଭିଡ଼ିଓ ବୋଧେ ଲମ୍ବା ହେଇଯିବା, ଆଉ ବହୁତ ଦର୍ଶକର କମ୍ପ୍ଲେନ୍ ବି ଆସୁଛେ ଭିଡ଼ିଓ ମାନେ ଟିକେ ଲମ୍ବା ହଉଛେ ବୋଲିକିନା। ତ ବେଶୀ ଲମ୍ବା ଭିଡ଼ିଓ ଆନବା ଲାଗି ବି ମୁଇଁ ନାଇଁ ଚାହେଁ। ତ ଚାଲୁନ୍, ଆଜିର ଭିଡ଼ିଓକେ ଏନେ ରଖମା, ଫେର୍ ଥରେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତ୍କି ବେଲେ ଯାଏ ଆପଣଙ୍କର ଚିନୁ ଭାଇକେ ବିଦାୟ ଦେନ୍। ରହିଲି, ନମସ୍କାର, ଜୟ କଳା, ଜୟ କଳାକାର।